ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଜିକେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ଅପସନ୍ ଏ ଯକୃତ, ଅପସନ୍ ବି ଚର୍ମ, ଅପସନ୍ ସି ହୃଦୟ, ଅପସନ୍ ଡି ଫୁସଫୁସ। ସମୟ 5 ସେକେଣ୍ଡ ପାଇଁ ରହିଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଚର୍ମ। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ ହେଉଛି ସ୍କିନ୍ ବା ଚର୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରକ୍ତ ସଫା କରିବାରେ ଆମ ଶରୀରର କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି କିଡନୀ, ଅପସନ୍ ଡି ହୃଦୟ। ତାର ସଠିକ୍ ଉତ୍ତର ରହିଛି ଅପସନ୍ ସି କିଡନୀ। ରକ୍ତ ସଫା କରିବାରେ ଆମ ଶରୀରର କିଡନୀ ଅଙ୍ଗ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆଖିର ଦୃଷ୍ଟିଶକ୍ତି ଭଲ ରଖିବା ପାଇଁ କେଉଁ ଭିଟାମିନ୍ ସବୁଠାରୁ ଜରୁରୀ? Option A vitamin A, option B vitamin B, option C vitamin C, option D vitamin D. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଭିଟାମିନ୍ ଏ। ଆଖିର ଦୃଷ୍ଟିଶକ୍ତି ଭଲ ରଖିବା ପାଇଁ ଭିଟାମିନ୍ ଏ ସବୁଠାରୁ ଜରୁରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ମଧୁମେହ ବା ଡାଇବେଟିସ୍ ରୋଗ ଶରୀର କାହାର ଅଭାବ ଯୋଗୁଁ ହୋଇଥାଏ? Option A calcium, option B insulin, option C ଲୌହ ବା ଆଇରନ୍, ଅପସନ୍ ଡି ଭିଟାମିନ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଇନ୍ସୁଲିନ୍। ମଧୁମେହ ବା ଡାଇବେଟିସ୍ ରୋଗ ଇନ୍ସୁଲିନ୍ ଅଭାବରୁ ଆମର ଡାଇବେଟିସ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱର ସବୁଠାରୁ ବଡ଼ ଦେଶ ବା କ୍ଷେତ୍ରଫଳ ଅନୁସାରେ କେଉଁଟା? Option A Canada, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ରୁଷ। ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ରୁଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶକୁ ଉଦୟମାନ ସୂର୍ଯ୍ୟର ଦେଶ ବା land of the rising sun ବୋଲି କୁହାଯାଏ? କେଉଁ? Option A Norway, option B Japan, option C America, option D ରୁଷ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଜାପାନ। ଜାପାନକୁ ଉଦୟମାନ ସୂର୍ଯ୍ୟ ଦେଶ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ସବୁଠାରୁ ପଡ଼ୋଶୀ କ୍ଷୁଦ୍ରତମ ଦେଶ କେଉଁଠି? କ'ଣ ଅଛି? Option A Bhutan, option B Sri Lanka, option C Maldives, option D Nepal. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମାଲଦ୍ୱୀପ। ଭାରତର ସବୁଠାରୁ ବା ପଡ଼ୋଶୀ କ୍ଷୁଦ୍ରତମ ଦେଶ ହେଉଛି ମାଲଦ୍ୱୀପ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶକୁ କଙ୍ଗାରୁର ଦେଶ ବୋଲି କୁହାଯାଏ? ଅପସନ୍ ଏ ଦକ୍ଷିଣ Africa, option B England, option C Australia, option D Nepal. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ କଙ୍ଗାରୁ ଦେଶ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଜଳର ରାସାୟନିକ ସୂତ୍ର କ'ଣ? Option A CO2, option B H2O, option C O2, option D NaCl। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି H2O। ଜଳର ରାସାୟନିକ ସୂତ୍ର ହେଉଛି H2O। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀର କେତେ ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ମାନେ କେତେ ଭାଗ ଜଳ ଦ୍ୱାରା ରହିଛି? ଅପସନ୍ ଏ 50%, ଅପସନ୍ ବି 60%, ଅପସନ୍ ସି 71%, ଅପସନ୍ ଡି 85%।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି 71%। ପୃଥିବୀର ଜଳଭାଗ ହେଉଛି 71%। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱ ଜଳ ଦିବସ ବା ୱାର୍ଲଡ ୱାଟର ଡେ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 22 ତାରିଖ, ଅପସନ୍ ବି ଏପ୍ରିଲ 22 ତାରିଖ, ଅପସନ୍ ସି ଅଗଷ୍ଟ 15 ତାରିଖ, ଅପସନ୍ ଡି ଜୁନ୍ 5 ତାରିଖ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଏପ୍ରିଲ 22 ତାରିଖ। ବିଶ୍ୱ ଜଳ ଦିବସ ଏପ୍ରିଲ 22 ତାରିଖରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସମୁଦ୍ର ଜଳ କାହିଁକି ଲୁଣିଆ ଲାଗେ? ଅପସନ୍ ଏ ସୋଡ଼ିୟମ କ୍ଲୋରାଇଡ୍ ଯୋଗୁଁ, ଅପସନ୍ ବି କ୍ୟାଲସିୟମ କାର୍ବୋନେଟ୍ ଯୋଗୁଁ, ଅପସନ୍ ସି ମାଗ୍ନେସିୟମ ଯୋଗୁଁ, ଅପସନ୍ ଡି ଅମ୍ଳଜାନ ଥିବା ଯୋଗୁଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ କ୍ଲୋରାଇଡ୍ ଯୋଗୁଁ। ସମୁଦ୍ର ଜଳରେ ଅଧିକ ମାତ୍ରାରେ ସୋଡ଼ିୟମ କ୍ଲୋରାଇଡ୍ ଥିବା ଯୋଗୁଁ ଆମକୁ ପାଣି ଲୁଣିଆ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ଷୀରରେ କେଉଁ ଭିଟାମିନ୍ ମିଳେ ନାହିଁ? କେଉଁ ଭିଟାମିନ୍ ମିଳେ ନାହିଁ? Option A vitamin A, option B vitamin B, option C vitamin C, option D vitamin D. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଭିଟାମିନ୍ ସି। କ୍ଷୀରରେ ଭିଟାମିନ୍ ସି ମିଳେ ନାହିଁ, ଆଉ ବାକି ସବୁ ଭିଟାମିନ୍ ଏ, ବି, ଡି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶରୀରକୁ ତୁରନ୍ତ ଶକ୍ତି ବା ଇନଷ୍ଟାଣ୍ଟ ଏନର୍ଜି ଯୋଗାଇବା ପାଇଁ କେଉଁ ଖାଦ୍ୟ ଉପାଦାନ ଦରକାର? Option A protein, option B vitamin, option C ଚର୍ବି ବା ଫ୍ୟାଟ୍, ଅପସନ୍ ଡି ଶର୍କରା ବା କାର୍ବୋହାଇଡ୍ରେଟ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଶର୍କରା ଜାତୀୟ ବା କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଇଲେ ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର କେଉଁ ରାଜ୍ୟକୁ ମସଲାର ବଗିଚା ବା ସ୍ପାଇସି ଗାର୍ଡେନ୍ ଅଫ୍ ଇଣ୍ଡିଆ କୁହାଯାଏ? କ'ଣ ରହିଛି? Option A Karnataka, option B Kerala, option C Tamil Nadu, option D Andhra Pradesh. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କେରଳ। କେରଳକୁ, ଭାରତର ରାଜ୍ୟର କେରଳକୁ ମସଲାର ବଗିଚା ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପଶୁର ରକ୍ତର ରଙ୍ଗ ନୀଳ ହୋଇଥାଏ? କେଉଁ ପଶୁ? Option A shark, option B octopus, option C କଙ୍କଡ଼ା, ଅପସନ୍ ଡି ଡଲଫିନ୍। ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ର ରଙ୍ଗ ନୀଳ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦୁନିଆର ସବୁଠାରୁ ବଡ଼ ସ୍ତନ୍ୟପାୟୀ ବା ମାମାଲି ଜୀବ ବୋଲି କାହାକୁ କୁହାଯାଏ? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ନୀଳତିମି, ଅପସନ୍ ଡି ଡଲଫିନ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳତିମି ବା ବ୍ଲୁ ହ୍ୱେଲ୍। ଦୁନିଆର ସବୁଠାରୁ ବଡ଼ ସ୍ତନ୍ୟପାୟୀ ବା ମାମାଲି ଜୀବ କାହାକୁ କୁହାଯାଏ ନା ନୀଳତିମିକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଅପସନ୍ ଏ ଗଧ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରାଧେ ରାଧେ।